ଇଏ ହେଉଛି ଗୋଟେ ପ୍ରାମାଣିକ ଚିତ୍ର ଏବଂ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି। ପ୍ରଥମେ ବିମାନ ବନ୍ଦର ଉଦ୍ଘାଟନ କଲେ, ଝାରସୁଗୁଡ଼ା ବିମାନ ବନ୍ଦର, ଯାହାକି ରାଜ୍ୟର ଦ୍ୱିତୀୟ କମର୍ସିଆଲ ବିମାନ ବନ୍ଦର, ଏବଂ ଆଉ କିଛି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରୁଛନ୍ତି, ରେଳ ପ୍ରକଳ୍ପ ହେଉ ବା ଖଣି ହେଉ ଝାରସୁଗୁଡ଼ା ଅଞ୍ଚଳରେ। ତ ରାଜ୍ୟର ବିକାଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିବ। ପୂର୍ବୋଦୟ ଯେଉଁ କଥା କୁହାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ତାକୁ ଆଗକୁ ବଢ଼ାଇବାର ଇଏ ହେଉଛି ଏକ ଉଦାହରଣ ଯାହା କୁହାଯାଉଥିଲା। ତ ଏହି ପ୍ରସଙ୍ଗରେ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛୁ। ଆଗକୁ ପ୍ରଧାନମନ୍ତ୍ରୀଙ୍କର ଜନସଭାକୁ ମଧ୍ୟ ସମ୍ବୋଧନ କରିବେ, ତାର ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ମଧ୍ୟ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି ଅକ୍ଷୟ ବାବୁ। ଯେଉଁ କଥା ଝାରସୁଗୁଡ଼ା ବିମାନ ବନ୍ଦର କଥା କହିବା ବା ଝାରସୁଗୁଡ଼ାର ଯେତେ ଗୁଡ଼ିଏ ବିକାଶମୂଳକ ପ୍ରକଳ୍ପର ଆଜି ଲୋକାର୍ପଣ ବା ଉଦ୍ଘାଟନ କରାଯାଉଛି, ପଶ୍ଚିମ ଓଡ଼ିଶାର ବିକାଶ କ୍ଷେତ୍ରରେ ଝାରସୁଗୁଡ଼ା ବିମାନ ବନ୍ଦର ଏବଂ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକର କେତେ ଦୂର ଭୂମିକା ରହିବ?
ନିଶ୍ଚିତ ଭାବରେ ଆଜି ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ଯାହା ପ୍ରଧାନମନ୍ତ୍ରୀ କହୁଥିଲେ, ଯାହା ଓଡ଼ିଶାବାସୀ କଳ୍ପନା କରୁଛନ୍ତି, ଆଜି ରାଜ୍ୟ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଦିବସ, ଗୋଟେ ସୌଭାଗ୍ୟର ଦିନ। ଆଜି ଯେଉଁ ଦୁଇ ଦୁଇଟି ପ୍ରକଳ୍ପ ଉଦ୍ଘାଟନ ହେଲା, ଗୋଟେ ଆପଣଙ୍କର ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ତାଳଚେର, ଏ ଦୁଇଟି ସାତଟି ପ୍ରକଳ୍ପ ମୋଟ ଉପରେ ଉଦ୍ଘାଟନ ହେଉଛି। କିନ୍ତୁ ଏଇ ଯେଉଁ ଦୁଇଟି ପ୍ରକଳ୍ପ, ମୁଖ୍ୟତଃ ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟର ଯେଉଁ ପୁନର୍ନ୍ୟାସ କରାଯାଉଛି ଏବଂ ଯେ ବିଶେଷ କରି ଝାରସୁଗୁଡ଼ା ଏୟାରପୋର୍ଟ, ଏ ଦୁଇଟାର ବହୁତ ମହତ୍ୱପୂର୍ଣ୍ଣ ଯୋଗଦାନ ରହିବ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାରେ। ବର୍ତ୍ତମାନ ଯେଉଁ ଏୟାରପୋର୍ଟଟି ଇନାଗୁରେଟ୍ ହେଲା, ଏଇଟା ନିଶ୍ଚିତ ଭାବରେ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗେଟୱେ ଟୁ ଇଣ୍ଡିଆ। ଏଇଠୁ ଏଇ ଝାରସୁଗୁଡ଼ାର ଏୟାରପୋର୍ଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ Jharsuguda has emerged as one of the major economic hubs, industrial hubs of the state. ତ ଏଠି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଜ୍ ଅଛି, ମେଗା ଇଣ୍ଡଷ୍ଟ୍ରିଜ୍ ଅଛି, ଯେଉଁଟା ଇଣ୍ଟରନ୍ୟାସନାଲ ଲେବୁଲ୍ ଆପଣଙ୍କର ବେଦାନ୍ତ ଆଲୁମିନିୟମ ଲିମିଟେଡ୍ର ଅଛି, ସେଠି ଆପଣଙ୍କର ସ୍ମେଲ୍ଟର ୟୁନିଟ୍ ଅଛି ଏବଂ ଅନ୍ୟାନ୍ୟ ବହୁତ କିଛି ଷ୍ଟିଲ୍ ପ୍ଲାଣ୍ଟସ୍ ରହିଛି, ତ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟସ୍ ବି ରହିଛି। ତ ସେଠି ଯେଉଁମାନେ ଶିଳ୍ପପତିମାନେ ଯିବା ଆସିବା ଧର ସେମାନଙ୍କର କରିବା ପାଇଁ ଅସୁବିଧା ହେଉଥିଲା, ବର୍ତ୍ତମାନ ସେମାନେ ଆରାମସେ ଯେଉଁମାନେ ବମ୍ବେରୁ ଆସୁଥିଲେ, ଦିଲ୍ଲୀରୁ ଆସୁଥିଲେ, ସେମାନେ ସିଧାସଳଖ ଆସିପାରିବେ, ସେ ଜାଗାକୁ ଆସିପାରିବେ। ତା ଦ୍ୱାରା ସେମାନେ ଯେତେବେଳେ ସମୟ ସଞ୍ଚୟ କରିପାରିବେ, ତାଙ୍କର ଅର୍ଥନୈତିକ କାର୍ଯ୍ୟକଳାପକୁ ଅଧିକ ସେମାନେ ଟିକେ ଆହୁରି ବେଗଗାମୀ କରିପାରିବେ, ତ୍ୱରାନ୍ୱିତ କରିପାରିବେ। ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କର ଯେହେତୁ ଉଡ଼ାନ ଯୋଜନା ଅନ୍ତର୍ଗତ ଝାରସୁଗୁଡ଼ା ଏୟାରପୋର୍ଟକୁ ଲିଙ୍କ କରାଯାଇଛି, ସେଠି ସର୍ବସାଧାରଣ ମଧ୍ୟ ଗୋଟେ ସେ ବିମାନ ବନ୍ଦରର ସଦୁପଯୋଗ କରିପାରିବେ ବା ତାର ବିମାନ ସେ ଯେଉଁ ବିମାନ ବନ୍ଦର ଯେଉଁ ଆଜି ଉଦ୍ଘାଟନ ହେଲା, ତା ଦ୍ୱାରା ମଧ୍ୟ ସେମାନେ ଯାତାୟାତ କରିପାରିବେ, ଖୁବ୍ କମ୍ ପଇସାରେ କରିପାରିବେ।
Honorable Prime Minister.
ଦେଖନ୍ତୁ, ଆମର ଯେଉଁଟା ରହିଛି ପଶ୍ଚିମାଞ୍ଚଳର ନୂଆପଡ଼ା କୁହନ୍ତୁ କିମ୍ବା ଆପଣଙ୍କର
We are extremely grateful and I request all the dignitaries to be kindly seated. अब सुंदरगढ़ में डुलंग कोयला खदान से कोयला उत्पादन और परिवहन की शुभारंभ होगा, but prior to that presenting a short film.
ପାଖାପାଖି ରାୟପୁର 200-250 କିଲୋମିଟର ସେମାନେ ଯାତ୍ରା କରିବାକୁ ପଡ଼ୁଥିଲା, ବହୁତ ସମୟ ନଷ୍ଟ ହେଉଥିଲା। ବର୍ତ୍ତମାନ ସାଧାରଣ ଜଣେ ଶିଳ୍ପପତି କେବଳ ଆସିପାରିବେ ତା ନୁହେଁ, ସାଧାରଣ ଜନତା, ସେଇ ଅଞ୍ଚଳର ଅଧିକାଂଶ ଲୋକ ସୁରତରେ ଚାକିରି କରନ୍ତି, ଅହମ୍ମଦାବାଦରେ ଚାକିରି କରନ୍ତି, ହାଇଦ୍ରାବାଦରେ ଚାକିରି କରନ୍ତି। ତ ମାନେ ସାଧାରଣ ଗରିବ ଶ୍ରେଣୀର ଲୋକମାନେ ସେ ଅଞ୍ଚଳରୁ ବେଶୀ, ଆପଣ ଜାଣନ୍ତି ଯେଉଁ ଦାଦନ ଭାବରେ ଖଟିବାକୁ ଯାଆନ୍ତି। ଗୋଟେ କଥା ଆମେ ବିଚାରକୁ ନେବା, ଯଦି କାହାର କିଛି ଗୋଟେ ଅସୁବିଧା ହେଇଯାଉଥିଲା, ଦୂର ରାଜ୍ୟରେ କିଛି ଅସୁବିଧା ହେଇଯାଉଥିଲା, ସହଜରେ ଯିବାକୁ ତାଙ୍କୁ ସେମାନେ ଝାରସୁଗୁଡ଼ା ରୁ ଯାଉଥିଲେ, ପ୍ରାୟ 24 ଘଣ୍ଟା ଲାଗେ ଝାରସୁଗୁଡ଼ାରୁ ଯେକୌଣସି ଗୋଟେ ଆମର ଯେଉଁ ରହିଛି ମେଟ୍ରୋ ସହର ଝାରସୁଗୁଡ଼ା ଏମିତି ଗୋଟେ ଷ୍ଟ୍ରାଟେଜିକ୍ ଜାଗାରେ ଲୋକେଟେଡ୍ ଯେ 24 ଘଣ୍ଟା ପର୍ଯ୍ୟନ୍ତ ଲାଗେ। ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ପାଖରେ ସେମାନେ ତାଙ୍କର ପ୍ରିୟ ପରିଜନଙ୍କ ପାଖରେ ପହଞ୍ଚି ପାରିବେ। ଆମେ କହିବା ଏ ଯେଉଁ ଏୟାରପୋର୍ଟଟି ଉଦ୍ଘାଟନ ହେଲା, ମୋଟାମୋଟି ଭାବରେ ଏଇଟା ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ। ଯେଉଁମାନେ ଅଛନ୍ତି ଶିଳ୍ପୋଦ୍ୟୋଗୀ ତାଙ୍କ ପାଇଁ ଉପଯୋଗୀ, ସାଧାରଣ ଜନତାଙ୍କ ପାଇଁ ଉପଯୋଗୀ ଏବଂ ଗରିବ ଲୋକମାନଙ୍କ ପାଇଁ ମଧ୍ୟ ଉପଯୋଗୀ। ସେମାନେ କମ୍ ପଇସାରେ ଉଡ଼ାନ ଯୋଜନା ଇଏରେ ସେମାନେ ମଧ୍ୟ ତାର ସୁଫଳ ପାଇପାରିବେ, ଲାଭ ପାଇପାରିବେ, କମ୍ ଦରରେ ମଧ୍ୟ ସେମାନେ ବିମାନ ଯାତ୍ରା କରିପାରିବେ। ତ ମୋଟାମୋଟି କହିବାକୁ ଗଲେ ଝାରସୁଗୁଡ଼ାରେ ଆଜି ଯେଉଁ ଏୟାରପୋର୍ଟଟି ଉଦ୍ଘାଟନ ହେଇଛି, ସେ ଓଡ଼ିଶାର ଅର୍ଥନୀତି ଯେଉଁ ଇତିହାସରେ ସେ ଗୋଟେ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିବ। କେବଳ ଅର୍ଥନୀତି ନାହିଁ, ସାମାଜିକ ପ୍ରଗତି ମଧ୍ୟ ଆସିବ। ସେଇ ଅଞ୍ଚଳର ଲୋକମାନେ ଯେତେବେଳେ ବିମାନ ଯାତ୍ରା କରିବେ, ସେମାନେ ବହୁତ ଦୂର ଦୂରାନ୍ତକୁ ଯିବେ, ସେମାନଙ୍କର ମାନେ ଏକ୍ସପୋଜର ଅଧିକ।
हम आभार व्यक्त करते हैं और माननीय प्रधानमंत्री जी से निवेदन रखते हैं कि कृपया आसर को संबोधित करें।
उड़ीसा के राज्यपाल श्रीमान प्रोफेसर गणेशी लाल जी, राज्य के मुख्यमंत्री श्री।
नवीन बाबू, केंद्र में मंत्रिपरिषद के मेरे साथी जुएल उरांव जी, धर्मेंद्र प्रधान जी, यहाँ उपस्थित सभी महानुभाव, आज मैं तालचेर से आ रहा हूं। लंबे अरसे से बंद पड़ा फर्टिलाइजर का कारखाना, उसका पुनरुद्धार करने का प्रारंभ आज वहां किया गया। करीब 13,000 करोड़ रुपए की लागत से एक प्रकार से ये उस क्षेत्र के आर्थिक गतिविधि का केंद्र बनेगा। उसी प्रकार से आज मुझे यहां पर आधुनिक उड़ीसा, आधुनिक भारत, उसमें आधुनिक इंफ्रास्ट्रक्चर होता है और उसी के तहत आज यहां वीर सुरेंद्र साई एयरपोर्ट का प्रारंभ करने का अवसर मिला। वीर सुरेंद्र साई एयरपोर्ट पर आने वाले यात्री वीर सुरेंद्र साई का नाम सुनते ही उड़ीसा की वीरता, उड़ीसा का त्याग, उड़ीसा की समर्पण की गाथा, उसकी तरफ भी स्वाभाविक आकर्षित होंगे। आज यहां मुझे एक साथ अनेक विध और योजनाओं का भी शुभारंभ करने का अवसर मिला है। यह हवाई अड्डा एक प्रकार से उड़ीसा का दूसरा बड़ा हवाई अड्डा बन रहा है। अब इतने साल क्यों नहीं बना, उसका जवाब आप लोगों ने खोजना है। हो सकता है मेरा इंतजार हो रहा था। मैं गुजरात से आता हूं। हमारे यहां एक डिस्ट्रिक्ट है कच्छ, एक प्रकार से रेगिस्तान है, उधर पाकिस्तान है। उस एक डिस्ट्रिक्ट में 5 हवाई अड्डे हैं, एक डिस्ट्रिक्ट में। आज इतने सालों के बाद उड़ीसा में दूसरा हवाई अड्डा बन रहा है, जबकि अभी सुरेश जी बता रहे थे कि देश में जिस प्रकार से हवाई उड़ान के क्षेत्र में प्रगति हो रही है, आपको जानकर के हैरानी होगी, हमारे देश में देश आजाद हुआ तब से अब तक जो कुल हवाई जहाज उड़ रहे हैं उसकी संख्या करीब 450 है, आजादी से अब तक। और इस एक वर्ष में नए 950 हवाई जहाज का ऑर्डर बुक हुआ है। कोई कल्पना कर सकता है कि हम कहां से कहां पहुंच रहे हैं, किस तेजी से पहुंच रहे हैं। और मैं समझता हूं कि वीर सुरेंद्र साई हवाई अड्डा एक प्रकार से एक ऐसे त्रिवेणी संगम पर है जो भुवनेश्वर, रांची, रायपुर तीनों के साथ एकदम से सेंटर पॉइंट बन रहा है। आप कल्पना कर सकते हैं कि विकास की कितनी संभावनाओं के पंख इसके कारण लगने वाले हैं, कि नई उड़ान उसके कारण भरने वाले हैं।
झारसुगुड़ा, संबलपुर और छत्तीसगढ़ के आसपास के इलाकों को, उसके उद्योग जगत के लोगों को जो इन्वेस्टमेंट करना चाहते हैं, उन सबके लिए एक सुविधा बहुत आवश्यक होती है। तभी जाकर के वो सरलता से आना जाना एक बार होता है तो फिर वो अपना बिजनेस की दृष्टि से भी रिस्क लेते हैं, उसको आगे बढ़ाते हैं। हम लोगों की सोच रही है कि सबका साथ सबका विकास का मतलब क्षेत्रीय संतुलन भी होना चाहिए। पश्चिमी भारत का विकास होता रहे और पूर्वी हिंदुस्तान का विकास न होता रहे तो ये असंतुलन देश के लिए संकट पैदा करता है। और इसलिए हमारी लगातार कोशिश है कि पूर्वी हिंदुस्तान का विकास हो। उड़ीसा का विकास उसका एक अहम हिस्सा है। चाहे पूर्वी उत्तर प्रदेश हो, उड़ीसा हो, पश्चिम बंगाल हो, आसाम हो, नॉर्थ ईस्ट हो, इस सारे क्षेत्र का विकास ये अपने आप में बहुत बड़ा महत्वपूर्ण है। जैसे आज मैं यहां एक हवाई अड्डे का उद्घाटन कर रहा हूं, 2 दिन के बाद परसों मैं सिक्किम में हवाई अड्डे का उद्घाटन करने जा रहा हूं। आप कल्पना कर सकते हैं कितनी तेजी से काम हो रहा है, कितना। आज मुझे कोयला खदान का भी लोकार्पण करने का अवसर मिला है। हम जानते हैं कि आज जीवन की गतिविधि के केंद्र बिंदु में ऊर्जा है और उड़ीसा भाग्यवान है, उसके पास ब्लैक डायमंड का खजाना है, लेकिन वो अगर पड़ा रहता है तो बोझ है, निकलता है तो रौनक है। और इसलिए उसे निकालने का काम, उसमें से ऊर्जा पैदा करने का काम, उसमें से विकास की संभावनाओं को तराशने का काम, उसकी भी आज यहाँ शुरुआत हो रही है। और मैं दारलिपली थर्मल पावर, उसकी जो कोयले की आपूर्ति है, उसकी भी उसके साथ आज एक रेलवे का भी, एयर कनेक्टिविटी का भी महत्व है, रेल कनेक्टिविटी का भी महत्व है। और बदले हुए युग में कनेक्टिविटी ये सबसे बड़ा अनिवार्य अंग हो गया है विकास का। चाहे हाईवे हो, चाहे रेलवे हो, चाहे एयरवे हो, या चाहे हाईवेज हो, वाटरवेज हो, इंटरनेट कनेक्टिविटी के हाईवेज भी उतने ही जरूरी हो गए हैं। आज पहली बार आदिवासी क्षेत्र के साथ रेल का जुड़ना ये अपने आप में एक बहुत बड़ा कदम है। और मैं मानता हूं कि आने वाले दिनों में ये कनेक्टिविटी उड़ीसा के चहुं दिशा में विकास के लिए एक संबल पुरवार होगी। मैं फिर एक बार यहाँ के सभी नागरिकों को वीर सुरेंद्र साई एयरपोर्ट का लोकार्पण करते हुए अत्यंत गर्व की लागणी अनुभव करता हूं। बहुत बहुत धन्यवाद।
Indeed, we are short of words to express our heartfelt thanks and gratitude to Honorable Prime Minister Shri Narendra Modi ji for his benign presence and for his inspiring words. I take the privilege of requesting Honorable Minister, Civil Aviation, Shri Suresh Prabhuji to kindly present a memento to Honorable Prime Minister along with the shawl as a token of love and appreciation to his benign presence. With a big round of applause, we welcome Honorable Prime Minister. The memento is a portrait of Goddess Samaleshwari, the presiding deity of Western Odisha, woven in the tradition of Bandhakala, a typical Odishan weaving art form. We feel honored in felicitating Honorable Prime Minister. अब उड़ान योजना के अंतर्गत झारसुगुड़ा रायपुर सेक्टर के बीच हवाई सेवा के शुभारंभ के लिए हम माननीय प्रधानमंत्री जी से निवेदन करते हैं।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ବୋଧନ। ଝାରସୁଗୁଡ଼ାରେ ପହଞ୍ଚିଲା ପରେ ବିମାନବନ୍ଦର ଲୋକାର୍ପଣ କରିବା ଅବସରରେ କ'ଣ ସବୁ ସେ କହିଗଲେ ଆପଣମାନେ ଶୁଣିଲେ। ତେବେ ଆଶା ବ୍ୟକ୍ତ ସେ କରିଛନ୍ତି ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ଆଖପାଖ ଅଞ୍ଚଳରେ ଗମନାଗମନର ବିକାଶ ହେବ ବୋଲି।
Now I request Honorable Prime Minister and other dignitaries to kindly be seated. ଆପଣମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଯେଉଁ ଶୁଭ ଉଦ୍ଘାଟନ ହୋଇଛି, ଶୁଭାରମ୍ଭ ହୋଇଛି, ଫ୍ଲାଗ ଅଫ୍ ହୋଇଛି, ତାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଯାହା ପାଇଁ ସମଗ୍ର ଓଡ଼ିଶାବାସୀ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ସ୍ୱପ୍ନ ଦେଖିଥିଲେ। ଉଡ଼ାଣ ଯୋଜନାର ଝାରସୁଗୁଡ଼ା ସହ ରାୟପୁର ସଂଯୁକ୍ତ ହେଉଛି, ଯାହା ଉଡେ ଦେଶ କା ଆମ ନାଗରିକ ପରିଯୋଜନାକୁ ସଫଳ କରୁଛି ଏବଂ ଉଡ଼ାନ ବିମାନ ୱାଟର କ୍ୟାନନ ସାଲ୍ୟୁଟ୍, ପାଣି ଫୁଆର ସଲାମିକୁ ଗ୍ରହଣ କରି ଆଗକୁ ବଢୁଛି, ଯାହା ଆପଣମାନେ ଦେଖୁଛନ୍ତି। ଏବଂ ଝାରସୁଗୁଡ଼ା ତଥା ପଶ୍ଚିମ ଓଡ଼ିଶା ଅଧିବାସୀଙ୍କର ଯେଉଁ ସ୍ୱପ୍ନ ରହିଥିଲା, ତାକୁ ସାକାର କରିବା ପାଇଁ ଏହା ମଧ୍ୟ ପ୍ରସ୍ତୁତ ଅଛି। ଏବଂ ଏଥିସହିତ ଆମ ସମସ୍ତଙ୍କର ଦୀର୍ଘ ଦିନର ସ୍ୱପ୍ନ ଏବଂ ଅପେକ୍ଷାର ଅନ୍ତ ଘଟିଛି, ସ୍ୱପ୍ନ ହୋଇଛି ସାକାର। ଆମେ ବିଶେଷ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଏବଂ ବରେଣ୍ୟ ଅତିଥିଙ୍କ ଉପସ୍ଥିତିରେ ଏହା ସମ୍ପାଦିତ ହୋଇଥିବାରୁ କୃତଜ୍ଞତା ନିବେଦନ କରୁଛୁ। ଏବଂ ଏହା ପରେ ପରେ ରହିଛି ପ୍ରସ୍ତୁତ है उड़ान फ्लाइट के ऊपर एक वृत्तचित्र।
उड़ान शब्द सुनने मात्र से ही बहुत सारी कल्पनाएं मन में कुलांचे मारने लगती हैं। इन्हीं कल्पनाओं में से एक है अपने गंतव्य स्थान तक शीघ्र और सुरक्षित पहुंचना। उस पर भी अगर यात्रा का मार्ग हवाई हो तो कहने ही क्या, मानो सपना ही सच हो गया। इस सच होते सपने को आम आदमी की पहुंच तक लाने का श्रेय जाता है भारत सरकार के नागर विमानन मंत्रालय को। उड़ान योजना के अंतर्गत 500 किलोमीटर की हवाई यात्रा के लिए अधिकतम 2500 रुपए प्रति व्यक्ति किराया निर्धारित किया गया।
हमारे देश में गरीब व्यक्ति की एक पहचान है, वो हवाई चप्पल पहनता है और मैं चाहता हूं कि हवाई जहाज में हवाई चप्पल वाले लोग दिखाई दें।
इस अभूतपूर्व कदम ने मात्र एक वर्ष में 56 नए एयरपोर्ट और 31 हेलीपैड जोड़कर नया कीर्तिमान स्थापित किया है। उड़ान मतलब उड़े देश का आम नागरिक अपने ध्येय को सार्थक करते हुए आम आदमी के सपनों को नई ऊंचाइयां दे रहा है। उड़ान, सब उड़े, सब जुड़े।
ତେବେ ଆପଣମାନେ ସିଧାସଳଖ ଦେଖୁଥିଲେ ଝାରସୁଗୁଡ଼ାରୁ ରାୟପୁର ଫ୍ଲାଇଟ୍ର ଫ୍ଲାଗ୍ ଅପ୍ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଏହାର ଫ୍ଲାଗ୍ ଅପ୍ କରିଛନ୍ତି ଏବଂ ପ୍ରଥମ ବିମାନ ତାର ଉଡ଼ାଣ ଭରିଛି। ନିହାତି ଭାବରେ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ କୁହାଯାଇପାରେ ଯେ ନୂଆଖାଇ ଭେଟି ଯେଉଁ କଥା ପୂର୍ବରୁ ବି ଦଳର ବରିଷ୍ଠ ନେତାମାନେ କହୁଥିଲେ। ତେବେ ଆପଣମାନେ ସିଧାସଳଖ କାର୍ଯ୍ୟକ୍ରମରୁ ତାଜା ପ୍ରସାରଣ ଦେଖୁଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ ଦିନର ସ୍ୱପ୍ନ ଥିଲା ଏବଂ ଯାହା କେନ୍ଦ୍ର ସରକାରଙ୍କର ଉଡ଼ାଣ ଯୋଜନା ରହିଛି ତାରି ଅଧୀନସ୍ଥ ଏହି ବିମାନ ବନ୍ଦର ନିର୍ମାଣ ହେଇଛି। ପାଖାପାଖି 909.22 ଏକର ପରିମିତ ଜାଗାରେ ଠିଆ ହୋଇଛି ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଏବଂ ଅନେକ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟ ସରକାରଙ୍କର ମଧ୍ୟ ବଜେଟରୁ ଟଙ୍କା ଯାଇଛି। ବ୍ୟୟବରାଦ ପାଖାପାଖି 75 କୋଟି ଟଙ୍କା ହେଇଛି ଏବଂ ଯେଉଁ ସ୍ୱପ୍ନ ଦୀର୍ଘ ଦିନର ଥିଲା ସେଇଟା ସାକାର ହେଇଛି। ଏବଂ ବର୍ତ୍ତମାନ ଆପଣମାନେ ଗୋଟିଏ ପାଖରେ ଚିତ୍ର ଦେଖିପାରୁଛନ୍ତି, ଦୃଶ୍ୟ ଦେଖିପାରୁଛନ୍ତି। ମଞ୍ଚ ଉପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଗଣେଶୀ ଲାଲ ଅଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରେଶ ପ୍ରଭୁ ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ଦେହରୁ ଆମେ ଲଗାତାର ଟିକେ ଟିକେ ଅପଡେଟ୍ ଆପଣଙ୍କୁ ଦେଖାଉଛୁ। ଏବଂ ଯେଉଁ ଅତିଥିମାନେ ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବା ପାଇଁ କୁହନ୍ତୁ ବା ଯେଉଁମାନେ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ସମଗ୍ର ପଶ୍ଚିମ ଓଡ଼ିଶାରୁ ଲୋକ ଯାଇଛନ୍ତି ଏବଂ କ'ଣ ଆହ୍ୱାନ ଦେଉଛନ୍ତି, ବିକାଶର ଆହ୍ୱାନ ଦେଉଛନ୍ତି ବା ଯେଉଁ ଉଦୟ କଥା କୁହାଯାଉଛି, ପୂର୍ବୋଦୟ କଥା କୁହାଯାଉଛି, ତାକୁ ନେଇ କ'ଣ ବାର୍ତ୍ତା ରହିଛି ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଏବଂ ବର୍ତ୍ତମାନ କିଭଳି ଭାବରେ ଫ୍ଲାଇଟ୍ ଉଡ଼ାଣ ଭରୁଛି ଆପଣମାନେ ଦେଖିପାରୁଛନ୍ତି।
Congratulate and we welcome Honorable Prime Minister and other dignitaries, and the rest of the dignitaries are seeing the Prime Minister and other dignitaries off. ଆପଣମାନଙ୍କୁ ପୁଣି ଥରେ ଆଜିର ଏ କାର୍ଯ୍ୟକ୍ରମକୁ
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ପୁଣି ଥରେ ଆମର ଷ୍ଟୁଡିଓ ଡିସ୍କସନକୁ ଆଗେଇ ନେବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ପୁଣି ଥରେ ଶ୍ରୀଯୁକ୍ତ ସାହୁ। ଏଇଠି ଗୋଟେ ଯଦି କଥା ଦେଖିବା ଆମେ, ତାହେଲେ ନୂଆଖାଇ ଭେଟି ପୂର୍ବରୁ ବି କହିଛନ୍ତି ବିଜେପି ନେତା, ବର୍ତ୍ତମାନ ବି କୁହାଯାଉଛି। ଏବଂ ମୁଁ ପର୍ସନାଲି କହିବି ପଶ୍ଚିମ ଓଡ଼ିଶା ବାସିନ୍ଦା ହିସାବରେ ମୋତେ ବି ଲାଗେ ଯେ କମ୍ୟୁନିକେସନର ସୁବିଧା ଆହୁରି ମାତ୍ରାରେ ବଢ଼ିଯିବ ଏବଂ ଯେଉଁ ବିକାଶ, ଯେଉଁ ପୂର୍ବୋଦୟ କଥା କୁହାଯାଉଛି, ବୋଧହୁଏ ସେଇ ସ୍ୱପ୍ନ ସାକାର ହେବ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଟିଭି ସ୍କ୍ରିନ୍ରେ ଆମେ ଦେଖୁଥିଲେ, ପ୍ରଥମ ବିମାନଟିଏ ଗଡ଼ିଲା, ରନୱେରେ ଗଡ଼ିଲା, ତାପରେ ଉଡ଼ାଣ ଭରିକିରି ଗଲା, ଆକାଶରେ ଯାଉଛି। ଏଇ ଯେଉଁ ମୁହୂର୍ତ୍ତଟାକୁ ଦେଖିବା ପାଇଁ ପଶ୍ଚିମ ଓଡ଼ିଶାବାସୀ ଅନେକ ଦିନରୁ ଗୋଟେ ଚାତକ ଭଳି ଚାହିଁ ରହିଥିଲେ। ଆଜି ସେ ତାଙ୍କ ସାମ୍ନାରେ ଦେଖିଲେ। ଆଉ କାଲି ସକାଳେ ସେମାନେ ସେଥିରେ ନିଜେ ଯାତ୍ରା କରିପାରିବେ ବିଭିନ୍ନ ସହରକୁ। ଯେମିତି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଉଡ଼ାନ ସ୍କିମ୍ରେ ଏଟାକୁ ମାନେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ପ୍ରଧାନମନ୍ତ୍ରୀ କହୁଥିଲେ 500 କିଲୋମିଟର ଯିବା କହିଲେ ମାତ୍ର 2500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକୁ ସମସ୍ତେ ତାକୁ ବ୍ୟୟ କରିପାରିବେ। ଆମେ ଯେଉଁ କହୁଥିଲେ ଯେ ଧରନ୍ତୁ ଗୋଟେ ସାଧାରଣ ଲୋକ, ତାକୁ ହଠାତ୍ କିନା ଦରକାର ପଡ଼ିଲା ରାୟପୁର ଯିବା ପାଇଁ କିମ୍ବା ତାକୁ 500 କିଲୋମିଟର ଭିତରେ କୌଣସି ଜାଗାକୁ ଯିବାକୁ ପଡ଼ିଲା, ତାକୁ ଆପଣ ଦେଖିବେ ଟ୍ରେନ୍ ଖର୍ଚ୍ଚ ଯେତିକି, ବର୍ତ୍ତମାନ ସେ ବିମାନରେ ମଧ୍ୟ 2500 ଟଙ୍କା ଦେଇକରି ସେ ଯାଇପାରିବ। ତ ଏଇଟା ଉଭୟ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଲେ ତାଙ୍କର ଭାଷଣରେ ଯେ ଏଇଟା ଗୋଟେ ଇକୋନୋମିକ୍ ହବ୍ ହେଇକରି ଗୋଟେ ଇମର୍ଜ କରିବ ଏବଂ କାହିଁକି ଏଇଟା ଷ୍ଟ୍ରାଟେଜିକାଲି ଲୋକେଟେଡ୍ ଆପଣଙ୍କର ବିଟୱିନ୍ ଆପଣଙ୍କର ରାୟପୁର, ରାଞ୍ଚି, ତା ଭିତରେ ଏଇଟା ରହୁଛି ଏବଂ ଭୁବନେଶ୍ୱର ମଧ୍ୟରେ ରହୁଛି। ଏଇ ଯେଉଁ ତିନିଟା ରାଞ୍ଚି, ରାୟପୁର, ଭୁବନେଶ୍ୱର, ଏଇ ଟ୍ରାଏଙ୍ଗଲ ଭିତରେ ସେ ରହୁଛି। ଏଇ ଯେଉଁ ତିନିଟା ଯେଉଁ ଏୟାରପୋର୍ଟ ରହିଛି, ତା ସହିତ ସିଧାସଳଖ କନେକ୍ଟିଭିଟି ରହିବ। ଆଉ ଏଇଥିପାଇଁ ଯେହେତୁ ଏ ତିନିଟା ଯାକ ଏୟାରପୋର୍ଟ ମଝିରେ ରହୁଛି, ଆର ଗୁରୁତ୍ୱ ଆହୁରି ଅଧିକ ବଢ଼ିଯାଇଛି। ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କର କେବଳ କାହିଁକି, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଗୋଟେ ଆମେ କହିପାରିବା ଗୋଟେ ରିଏଲାଇଜେସନ୍। ଏବଂ ତା ଦେହରେ ପୂର୍ବ ଓଡ଼ିଶାର ଲୋକମାନେ ପଶ୍ଚିମ ଓଡ଼ିଶା ସହିତ ସିଧାସଳଖ ଯୋଡ଼ି ହେଲେ ଏବଂ ପଶ୍ଚିମ ଓଡ଼ିଶା ଆଜି ସମଗ୍ର ଭାରତ କାହିଁକି, ସମଗ୍ର ବିଶ୍ୱ ସହିତ ବି ଯୋଡ଼ି ହେଇଗଲା। ଗୋଟେ ସେମାନଙ୍କ ଭିତରେ ଯେଉଁଟା ରହୁଥିଲା ଯେ ସେମାନେ ଆମେ ଭୁବନେଶ୍ୱର ଯିବୁ କି ରାଞ୍ଚି ଯିବୁ କି ରାୟପୁର ଯିବୁ, ଆଜି ସେ ନିଜ ଘର ପାଖରୁ ସେମାନେ ଖୁବ୍ ସହଜରେ ସେମାନେ ବିମାନରେ ଯାତ୍ରା କରିପାରିବେ। ତ ତାଙ୍କର ସେ ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଯଦି ଆମେ ସମସ୍ତେ ମିଶିପାରିବା, ସବୁ ଯଦି କୋଅର୍ଡିନେସନ୍ ଗୋଟେ ରହିବ, ତାଙ୍କ ଭାଷଣ ପ୍ରସଙ୍ଗରେ ଯାହା ଉଲ୍ଲେଖ କରୁଥିଲେ, ତାହେଲେ ଆମର ଯେଉଁ ଅର୍ଥନୈତିକ ଆକ୍ଟିଭିଟିଜ୍ ରହିଛି ସେଗୁଡ଼ାକୁ ଆମେ ଅଧିକ ଆହୁରି ବେଗଗାମୀ କରିପାରିବା। ଏବଂ ଯେଉଁଗୁଡ଼ା ରହିଯାଇଛି ଯେ ଆମର ଭାରତର ପଶ୍ଚିମାଞ୍ଚଳ ଯେତେବେଳେ ଗ୍ରୋ କରୁଛି ବା ତାର ଅଭିବୃଦ୍ଧି ହେଉଛି, ପୂର୍ବାଞ୍ଚଳ ଯେଉଁ ପଛରେ ରହିଯାଇଛି, ପୂର୍ବାଞ୍ଚଳକୁ ମଧ୍ୟ ଆମେ ତା ଦେହରେ ସେଇ ଯେଉଁ ପ୍ରଗତିର ଯେଉଁ ଗତିର ପ୍ରଗତିର ବା ଗତି ରହିଛି, ତା ଦେହରେ ଆମେ ସାମିଲ କରିପାରିବା। ନିଶ୍ଚିତ ଭାବରେ ଏଇଟା ଗୋଟେ
ନିହାତି ସବୁଠୁ ବଡ଼ ଜିନିଷ ହେଉଛି ଯୋଉ କନେକ୍ଟିଭିଟି କଥା କୁହାଯାଉଛି, କମ୍ୟୁନିକେସନ କଥା କୁହାଯାଉଛି, ପାଖାପାଖି ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ଏହାଦ୍ୱାରା ଉପକୃତ ହେବେ ଏବଂ ବୋଧହୁଏ ଯୋଉ ବିକାଶର ବାଟ ରହିଛି ତା ଆହୁରି ଫିଟିଯିବ, ସୁଗମ ହେବ, ସେଇ ଆଶା ହିଁ କରିବା। ଆଗକୁ ମଧ୍ୟ ଦର୍ଶକ ବନ୍ଧୁ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର।